ଭାଇ।
ପୁରାଣ ପଢିନି କି ଭାଗବତ ପଢିନି, କେବଳ ଏତିକି ଜାଣିଛି, ପ୍ରଭୁ ଜଗନ୍ନାଥ ଅନେକ ରୂପ ଧରି ଆମ ଘରେ ଉଭାନ ହେଇଛନ୍ତି।
ସୂର୍ଯ୍ୟ, ଆରେ ତମର କଣ ହେଇଛି? ତମେ କଥାଟା ଆମକୁ ଖୋଲିକି କହୁନ କାହିଁକି? ଆରେ ନ କହିଲେ ଆମେ ଜାଣିବୁ କେମିତି? କୁହ, କଣ ହେଇଛି ତମର?
ତମେ ଜାଣି ଲାଭ କଣ? ସମସ୍ତେ ହେଉଛ ଗୋଟେ ଲାଉର।
ସୂର୍ଯ୍ୟ।
ଠିକ ଅଛି। କଥାଟା ହେଲା, ଭାଇ ଯୋଉ କମ୍ପାନୀରେ ପିଅନ ଅଛି, ସେ କମ୍ପାନୀର ମୁଁ ହେଉଛି ଇଞ୍ଜିନିୟର। ହେଲେ ସେ ମୋ ବାଟରେ କଣ୍ଟା ହଉଛନ୍ତି କାହିଁକି? କହିଦିଅ ତାଙ୍କୁ, କାଲିଠାରୁ ଯେମିତି ମୁଁ ତାଙ୍କର ଛାଇ ନ ଦେଖେ।
ବାରେ ପୁଅ ବାଃ! ଏ ପବିତ୍ର ଭାରତ ମାଟି, ଯୋଉ ମାଟିରେ ଜନ୍ମ ନେଇଥିଲେ ଅନ୍ଧମୁନି ଆଉ ଶ୍ରବଣ କୁମାର, ବିଶୁ ମହାରଣା ଆଉ ଧର୍ମପଦ। ପୁଅ, ଯୁଗ ସିନା ବଦଳି ଯାଇଛି, ହେଲେ ମାଟି ତ ବଦଳି ଯାଇନି। ହେଲେ ତୁ ବଦଳି ଗଲୁ କେମିତି? ଆରେ ଆରେ ଭାଇ, ଆରେ ମୋର ରକ୍ତର ପୁଅ ନୁହେଁ, ହେଲେ ମୋ ବାପା, ଯିଏ ତୋତେ ମଣିଷ କରିଛି। ହେଲେ ଏ ରାଧା, ଆରେ ରାଧା।
ମଉସା, ଥାଉ, ଆପଣ ଆଉ କିଛି କୁହନ୍ତୁନି। ସେ ଯେତେବେଳେ ଏତେ ବଡ଼ ମଣିଷ ହେଇସାରିଛନ୍ତି, ତାଙ୍କୁ ତାଙ୍କ ବାଟରେ ଛାଡ଼ିଦିଅ।
ଆଉ ଏ ତ ସାନ ଭାଇ। ଗୁଣ୍ଡୁଚି ମୂଷା ହୋଇ ତୋ ଜୀବନ ବାଲିବନ୍ଧରେ ବାଲି ଛାଡ଼ି ଦେଇଛି। ଆଉ ଏ ତୋ ଗେହ୍ଲା ଭଉଣୀ। ତୋ ଶୁଭ ମନାସି ସକାଳ ସଞ୍ଜ ଠାକୁରଙ୍କୁ ଦୀପ ଜାଳି ଦେଇଛି। ଆଉ ମୁଁ ତୋ ବାପା।
ମୁଁ ସିନା ମୂର୍ଖ ମଣିଷଟା, ଆଜି ଜାଣୁଛି ବାବା, ମଣିଷ ପାଠ ପଢିଲେ ବଡ଼ ହେଇଯାଏ। ଆଉ ଏ ମୂର୍ଖ ଭଳି ଭଳିଆ ଲୋକ ଗୁଡ଼ାକ ତାକୁ ଛୋଟ ମନେ ଲାଗନ୍ତି। ମୁଁ ଭାବିଥିଲି ମୋ ଇଞ୍ଜିନିୟର ବାବୁର ମୋ ପିଅନ ଭାଇ। ଏ ଇଞ୍ଜିନିୟର ବାବୁ, ମୁଁ ତମକୁ କଥା ଦଉଛି ଇଞ୍ଜିନିୟର ବାବୁ, ମୁଁ ଏ ପିଅନ ଚାକିରି ଛାଡ଼ିଦେବି ଆଉ ଏ ହାତରେ କୋଦାଳ ଧରିବି, କୋଦାଳ। ରାଧା ଲୋ, ଆରେ ସେଇଥିପାଇଁ ବା କହେ ଲୋ, ମୋ ନିହାତି ସେ ପାଠ ସାଠ କିଛି ହଉନି।
ଭୁଲ ହେଇଗଲା ରେ ପୁଅ।
ବାପା।
ଆରେ ପୁଅ ଜନ୍ମ କରି ମୋର ବହୁତ ବଡ଼ ଭୁଲ ହେଇଗଲା। ଆରେ ସେଇଥିପାଇଁ ତ ମୁଁ କଷ୍ଟ ପାଉଛି। ହେଲେ ତୁ କାହିଁକି କାନ୍ଦୁଛୁ?
ବାବା, ଦିନେ ଆଖି ପଚାରିଲା ଲୁହକୁ, ଆରେ ଲୁହ, ଆରେ କଷ୍ଟ ତ ମୁଁ ପାଉଛି, ଆରେ ତୁ କାହିଁ କାହିଁ ମୋ ଆଖି ସାମ୍ନାକୁ ଚାଲି ଆସୁଛୁ? ବାପା, ଆଉ ଉତ୍ତରରେ ଲୁହ କହିଲା, ଆରେ ତୁ ଦିଟା କଷ୍ଟ ସହିଯାଉ, ଆରେ ମୁଁ ସହିବି କେମିତି?
ତମକୁ ନେଇ ଆମେ କେତେ ଆଶା ଭରସା କରିଥିଲୁ। ଶେଷରେ ସବୁ ଆଶା
ଭାଇ, ତୁମେ ଚାକିରି ବଦଳରେ ସମସ୍ତଙ୍କୁ ସ୍ୱାର୍ଥପର କରିଦେଲ। ବାପା, ଭାଇ, ଭଉଣୀ ସମସ୍ତଙ୍କୁ ସ୍ୱାର୍ଥପର ହେଇଗଲେ। କେମିତି କେଜାଣି କୋଉ ଅଶୁଭ ମୁହୂର୍ତ୍ତରେ ଘରେ ପାଦ ଦେଲି ଯେ ସବୁବେଳେ ଘରେ ଗ୍ରହଣ ଲାଗିଲା। ଆରେ, ତମମାନଙ୍କ ପାଇଁ କିଏ କଣ ପାଇଛି ସେ କଥା ମୁଁ ଜାଣେ ନା, କିନ୍ତୁ ତମେ ମାନେ ହଉଛ ମୋ ପାଇଁ ଗୋଟେ ଅଭିଶାପ। ତମ ଭଳି ମୂର୍ଖ ମାନଙ୍କର ପାଠ ପଢିବାର କୌଣସି ଅଧିକାର ନାହିଁ। ସେ ସ୍ଲେଟଟିକୁ ମତେ ଦିଅ। ଦିଅ କହୁଛି। ଏଇନେ ସେ ସ୍ଲେଟଟାକୁ ଭାଙ୍ଗି ତମ ଜୀବନଟାକୁ ଭଙ୍ଗା ସ୍ଲେଟ କରିଦେବି। ଦିଅ କହୁଛି, ଦିଅ କହୁଛି।
ଏ ସୂର୍ଯ୍ୟ, ଆରେ ତୁ ଏ ମାଟି ତିଲଟଟାକୁ ଭାଙ୍ଗି ଦେଲୁନି ଯେ ତୋ ଭାଇର ହୃଦୟଟାକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେଲୁ। ଏ ଉପରବାଲା, ଆରେ ଶୁଣ, ମୋ ଭଳି ମୂର୍ଖ ବଳି ମୁଣ୍ଡିଆ ଭାଇମାନେ ଶୁଣ, ଆମ ଜୀବନଟା ଏମିତି ଏଇ ମାଟି ଭଙ୍ଗା ତିଲଟ ପରି। ଆମ ଜୀବନରେ କେବେ ହସ ନାହିଁ କି ସୁଖ ନାହିଁ, କେବଳ ଆଞ୍ଜୁଳା ଆଞ୍ଜୁଳା ଲୁହ। ବାପା, ଏ ହତଭାଗାଟା ପରା ଜନ୍ମ ନେଇଛି କାନ୍ଦିବା ପାଇଁ।
ପାର, ପାର, ଗିଲାସେ ପାଣି ଦେବ। ଦେହଟା କାହିଁକି ଥରୁଛି, ମୁଣ୍ଡଟା କାହିଁକି ବୁଲେଇ ଦଉଛି?
ହବନି, 2 ଦିନ ହେଲା ତମେ କିଛି ବି ଖାଇନ, ଦେହରେ ଜ୍ୱର ଅଛି, ସେଥିରେ ପୁଣି ବଗିଚାର ଗଛ ମୂଳରେ ପାଣି ଦଉଛ। ହେ ହଟନାଥ, ଏ କଣ ତମ ବିଚାର? ଗୋଟିଏ ପାଇଁ ତମ ପାଖରେ ଅଧୀରା ପଡ଼ିଥିଲି, ଏ ଅନାଥ ଛୁଆଟାକୁ କୋଳେଇ ନେଇ ମତେ କଣ ଏଇ ଦଶା ଭୋଗିବାର ଥିଲା ଠାକୁରେ? ଏଇ ଦଶା ଭୋଗିବାର ଥିଲା? ତମେ କାନ୍ଦୁଛ?
କାନ୍ଦୁନି ପାର। ଏ ଅମାନିଆ ଲୁହ ଗୁଡାକ ଆଜି ମତେ ଉପହାସ କରି ଚାଲି ଯାଉଛନ୍ତି, ଆଉ ଗଲାବେଳେ ବିଦ୍ରୂପ କରି କହୁଛନ୍ତି, ଏ ହରପ୍ରସାଦ, ତୁ ପୁଅ ଜନ୍ମ କରିନୁ ଯେ ଜୀବନରେ ଖାଲି ଲୁହ ଅର୍ଜନ କରିଛୁ, ଲୁହ। ପାର, ଆମେ କଣ ଜୀବନ ସାରା ଏମିତି ନର୍କ ଯନ୍ତ୍ରଣା ଭୋଗିବା?
ଏଇ, ତମକୁ ଗୋଟେ କଥା କହିବି, ମୋ କଥା ତମେ ରଖିବ ନା? ବାବାଙ୍କର ସୁବର୍ଣ୍ଣ ମୂର୍ତ୍ତି କୋଉଠି ରଖିଛ? ତମେ ରୁଦ୍ରକୁ ଦେଇଦଉନ।
ରୁଦ୍ର ପରି ଗୋଟିଏ ଅମଣିଷ ହାତରେ ମୋ ଠାକୁରଙ୍କୁ ଦେଇପାରିବିନି। ତମେ ଜାଣିନ ପାର, ସେଇଟା ମଣିଷ ନୁହେଁ, ଗୋଟିଏ ଜାନୁଆ।
ଏଇ, ତମେ ଯାଅ, ଯେତେ ଯାହାହେଲେ ବି ସେ ପରା ଆମ ପୁଅ। ଶୁଣ, ତମେ ଏଇଠି ବସିଥାଅ, ମୁଁ ତମ ପାଇଁ ପାଣି ନେଇ ଆସୁଛି। ଏଇ, ଏଇ ନିଅ, ଏ ଗରମ କ୍ଷୀର ଗ୍ଲାସଟା ତମେ ପିଇଦିଅ, ନିଅ।
ତୁମେ ଏ କଣ କହୁଛ ପାର? ଗରମ କ୍ଷୀର ପିଇବା ଲୋକ ଆମେ ନୁହେଁ। କାହିଁକି ଏ ଅଦିନିଆ କ୍ଷୀର ପିଇ ଦେହଟା ଖରାପ କରିବି କହିଲ?
ଏଇ, ଯାହା ହଉ ପଛେ, ତମେ ଏଇ କ୍ଷୀର ଗ୍ଲାସଟା ପିଇଦିଅ। ତମକୁ ମୋର ନିଅ, ଏଇ କ୍ଷୀର ଗ୍ଲାସଟା ପିଇଦିଅ।
No compromise!
ଏଇ, ତୋର ଏତେ ସାହସ, ଏ କ୍ଷୀର ଗିଲାସ ହାତ ମାରିବାକୁ ତୁ କିଏ ବେ? ତତେ
ଏମାନଙ୍କୁ ଏମିତି ମାରୁଛୁ କାହିଁକି? ଆରେ ରୁହ।
କଣ ରୁହ ବୋଲି କହୁଛ? ଜାଣିଛ, ଏମାନଙ୍କ ଏତେ ସାହସ, ତମ ପାଇଁ ରଖିଥିବା କ୍ଷୀର ଗିଲାସକୁ ଏମାନେ ମନ ଇଚ୍ଛା ପିଇଦେବେ।
ରୁହ, ଏମାନଙ୍କ କଥା ମୁଁ ବୁଝୁଛି।
ବୁଝ।
ନାଇଁ, ରୁଦ୍ର, ରୁଦ୍ର, ରୁଦ୍ରରେ, ଆମକୁ ମାରନି ରେ ରୁଦ୍ର, ଆମେ ମରିଯିବୁ ରେ ବାବା।
କ୍ଷୀର ଗିଲାସଟେ ପାଇଁ ତୁ ଆମକୁ ଗୋରୁ ଗାଈ ଭଳିଆ ପିଟୁଛୁ। ଏହି ମା ଛାତିର କ୍ଷୀର ପିଇ ତୁ ପରା ଏଣୁ ତେଣୁ ଏଣୁଟେ ହେଇଛୁ, ତୁ ପଢୁଆ ହେଇଛୁ, ପୋଲିସ ହେଇଛୁ। ଆଜି ଏ ମାର ଋଣକୁ ତୁ ଏମିତି ସୁଝେଇ ଦେଲୁ, ଏମିତି ସୁଝେଇ ଦେଲୁ।
ହଁ। ମୋ ପାଇଁ ରଖିଥିବା କ୍ଷୀର ଗିଲାସଟା ଯଦି ତମେ ପିଇଦେଲ, ମୁଁ କଣ ତମକୁ ଛାଡ଼ିବି? ମୁଁ ରୁଦ୍ର, କି ଭଦ୍ର, ତାଙ୍କୁ ବେଶୀ ଅଭଦ୍ର। ସାହସିକ ସେ ନଟରା ମୂର୍ତ୍ତି ମତେ ଦେଇଦିଅ, ତା ନହେଲେ ମୁଁ ତମକୁ ଛାଡ଼ିବିନି।
ଆରେ ପୁଅ, ଆଜି ଗୋଟିଏ ନିର୍ଲଜ ବାପ ଭଳିଆ ଚାଳି କରୁଥିବା ବାପା ନୁହେଁ, ଗୋଟାଏ ବୁଲା କୁକୁର। ତୁ ଆଜି ମାଡ଼ ମାରି ମତେ ବୁଝେଇ ଦେଲୁ, ବାପା ହେବାଟା ପାପ, ମହାପାପ।
ବାପା, ଓ।
ହଁ, ଏ ଆସିଲା ମେସ୍ତ୍ରୀ, ମେସ୍ତ୍ରୀ ଆସିଲା, ସେ ଭଲ କରିବ। ସେ ଆଗେ ପୋଲିସ ଥିଲା ନା।
ବାପା, କଣ ହେଇଛି? ତମ ଦେହ ମୁଣ୍ଡ ଏମିତି?